କଟକ ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। 3 ଦିନିଆ ଟ୍ରାଂଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ ଘଟଣାରେ ଏମାନଙ୍କ ସଂପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ନକଲି ମେଡିସିନ ଘଟଣାର ତଦନ୍ତ ପାଇଁ ବିହାର ଯାଇଥିଲା କମିଶନରେଟ୍ ପୋଲିସ। ବିହାର ଯାଇଥିବା ପୋଲିସ ଟିମ୍କୁ ସଫଳତା ମିଳିଥିଲା। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଶନିବାର ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆଲୋକ ମିଶ୍ର ଓ ହରିଶ କୁମାର। ଏମାନେ ବାଲାଜୀ ଏଜେନ୍ସି ଓ ବାଲାଜୀ ଡ୍ରଗ୍ ପଏଣ୍ଟ ନାଁରେ ଚଲାଉଥିଲେ ଦୁଇ ସଂସ୍ଥା। 420 ଓ 336 ଦଫାରେ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ଲାଇସେନ୍ସ ଓ ବିଲ୍ ମଧ୍ୟ ନକଲି ବୋଲି ସୂଚନା ଦେଇଛନ୍ତି ଡିସିପି। ଗିରଫ ବେଳେ ସେମାନଙ୍କ ମୋବାଇଲ ଓ କିଛି ଚେକ୍କୁ ଜବତ କରିଛି ପୋଲିସ। ତେବେ ସେମାନେ ୟୁପିରୁ ମେଡିସିନ ଆଣୁଥିବା ଜଣାପଡ଼ିଛି। କଟକ ବ୍ୟବସାୟୀମାନେ ଅଧିକ ଲାଭ କରିବା ଆଶାରେ ସେହି ମେଡିସିନ ବିକ୍ରି କରୁଥିଲେ। ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ମଧ୍ୟ ଏହି ମେଡିସିନ ଯାଉଥିବା ଜଣାପଡ଼ିଛି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।